ଆଲୋକ ପ୍ରସାଦ ମଲ୍ଲିକ, ଆମ ଘର ସୋଗର ଝଗଡ଼ପଦା। ଆଜିର ଏ ପବିତ୍ର ରାସ ପୂର୍ଣ୍ଣିମା ଉପଲକ୍ଷେ ହେବାକୁ ଯାଉଥିବା ମହୋତ୍ସବ ଉତ୍ସବଟି ଦୀର୍ଘ 20 ବର୍ଷ ପୂର୍ବରୁ ଆମର ପୂର୍ବ ମହାତ୍ମା ମାନେ, ଯିଏକି ସ୍ୱର୍ଗତ ବିଦ୍ୟାଧର ମଲ୍ଲିକ, ବିନାୟକ ମଲ୍ଲିକ ଏବଂ ସୁଭାଷ ଚନ୍ଦ୍ର ମଲ୍ଲିକ, ଏମିତି ବହୁତ କିଛି ପରିଚାଳକମାନଙ୍କ ଦ୍ୱାରା ଏହି ଆମର ଅନୁଷ୍ଠାନରେ ଅନୁଷ୍ଠିତ ହେଉଅଛି। ପ୍ରତି ବର୍ଷର ପବିତ୍ର ରାସ ପୂର୍ଣ୍ଣିମା ଉପଲକ୍ଷେ ମା ଜଗତଜନନୀ ମହିଷାମର୍ଦ୍ଦିନୀ ଦୁର୍ଗତି ନାଶିନୀ ମା ଝଗଡ଼େଶ୍ୱରୀଙ୍କ ଆନୁକୂଲ୍ୟରେ ଏହି ପବିତ୍ର ଉତ୍ସବଟି 3 ଦିନ ଧରି ପାଳିତ ହେଉଅଛି। ଏଥିରେ ବହୁ ଦୋକାନ ଆଉ ଯାତ୍ରା ସମାରୋହ ଏବଂ ଯାତ୍ରା ଅନୁଷ୍ଠିତ ହେଉଅଛି। ଏଥିରେ 5 ଖଣ୍ଡ ମୌଜାର ଆଖପାଖ ଲୋକ ପ୍ରଚୁର ପରିମାଣରେ ଯାତ୍ରାର ଉପଭୋଗ ମଜା ଉପଭୋଗ କରୁଛନ୍ତି ଏବଂ ଆମର ଝଗଡ଼ପଦା ଗ୍ରାମର ପୂଜା କମିଟି, ମା ଝଗଡ଼େଶ୍ୱରୀ ପୂଜା କମିଟିଙ୍କ ତରଫରୁ ବହୁ ଶାନ୍ତି ସହିତ, ଶୃଙ୍ଖଳା ସହିତ ଆମେ ଏ ଅନୁଷ୍ଠାନଟିକୁ ଆଗେଇ ନେବା ପାଇଁ ଆଗେଇ ନେଉଛନ୍ତି ଏବଂ ଆଗେଇ ନେବା ପାଇଁ ଅପର ପିଢ଼ିରେ ଏହାକୁ ଆମେ ବଜାୟ ରଖିବା ପାଇଁ ପ୍ରତିବଦ୍ଧ ନେଇଛୁ। ଏବଂ ମୋର ସମସ୍ତ ପୂଜା କମିଟି ସହକର୍ମୀମାନେ ସହକର୍ମୀଙ୍କ ସହିତ ଏବଂ ଆମର ଗ୍ରାମବାସୀ ମାନେ ସମସ୍ତଙ୍କର ଇଚ୍ଛା ଅନୁସାରେ ବା ଖୁସିର ସହିତ ଆମେ ପାଳିତ କରୁଅଛୁ।
ମୁଁ ଭାସ୍କର ମଲ୍ଲିକ। ଆମର ଝଗଡ଼ପଦାର ଯେଉଁ ରାସ ପୂର୍ଣ୍ଣିମା ଉପଲକ୍ଷେ ଆମର ବହୁତ ଗହଳିକ ଅନୁଷ୍ଠାନ ହେଉଛି ଆଉ ବହୁଳ ମାତ୍ରାରେ ଆମର ଦୋକାନ ବଜାର ଇତ୍ୟାଦି ଚାଲିଛି ଏବଂ ଏ ଯାତ୍ରାଟି ବହୁତ ଶାନ୍ତି ଶୃଙ୍ଖଳାରେ ହେଉଛି। ଆମର ଏମାନେ ପୂର୍ବପୁରୁଷ ଲୋକମାନେ କରୁଥିଲେ, ଧୀର ସୁସ୍ଥେ ଚାଲୁଥିଲା, ଏବେ ବହଳ ସଂଖ୍ୟାରେ ଚାଲୁଛି। ତେଣୁ ଆପଣମାନେ ସମସ୍ତେ ଆମର ଏ ପାଖ ପଡ଼ିଶା ଲୋକମାନେ ଆସିକରି ଆମର ବହୁତ ସୁଚାରୁ ରୂପରେ ଦେଖାଶୁଣା କରୁଛନ୍ତି।
ମୋ ନାଁ କନ୍ଦର୍ପ ମଲ୍ଲିକ, ସୋଗର ଝଗଡ଼ପଦା। ଆମର ରାସ ପୂର୍ଣ୍ଣିମା ଉପଲକ୍ଷେ ପଞ୍ଚୁକରେ ଆମର ଏ ଯାତ୍ରା ଅନୁଷ୍ଠିତ ହେଉଅଛି। ବହୁ ବର୍ଷ, 20 ବର୍ଷ ହେଲା ଅନୁଷ୍ଠିତ ହେଉଅଛି। ବହୁତ ପୁରୁଣା ଲୋକ ସେମାନେ ଚାଲୁ କରିଥିଲେ, ବର୍ତ୍ତମାନ ପିଲା ଆମେ ସବୁ ଚାଲୁ କରୁଛନ୍ତି। ସେଇ ଉପଲକ୍ଷେ ଆମର ଯାତ୍ରା 3 ଦିନ ଚାଲୁ ରହିବ ଯାତ୍ରା ପାର୍ଟି ଆଉ ଶୃଙ୍ଖଳା ସହିତ ଆମର ଅନୁଷ୍ଠିତ ହେଉଛି। ଆଖପାଖର ଲୋକମାନେ ସବୁ ଆସି ଜମା ହେଉଛନ୍ତି ଆଉ ଆଗକୁ ବି ଆମର ଏମିତି ଚାଲୁ ରହିବ। ଆଉ ଆଗକୁ ଆମେ ଆଉ ଭଲ ଭଲ କରିବା ପାଇଁ ଚେଷ୍ଟା କରିବୁ, ଭଲ ଭାବରେ ଅନୁଷ୍ଠାନ ବଞ୍ଚାଇବାକୁ ଚେଷ୍ଟା କରିବୁ। ସମସ୍ତଙ୍କୁ ଅନୁରୋଧ କରୁଛି, ଢେଙ୍କାନାଳ ସହିତ ଶାନ୍ତି ଶୃଙ୍ଖଳା ସମସ୍ତେ ଆସି ଆମର ଯାତ୍ରା ଝଗଡ଼ପଦା ଠାରେ ଅନୁଷ୍ଠିତ ଯାତ୍ରା ଦେଖନ୍ତୁ ଆଉ ଉପଭୋଗ କରନ୍ତୁ।